ନିଲମ୍ବନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଅଗଷ୍ଟ 10ରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଦିନ ତାଙ୍କୁ ଲୋକସଭାରୁ ନିଲମ୍ବନ କରାଯାଇଥିଲା। ମଣିପୁର ପ୍ରସଙ୍ଗରେ ମୋଦିଙ୍କ ନୀରବତାକୁ ସେ ନୀରବ ମୋଦି ବୋଲି କହିଥିଲେ। ଏଥିପାଇଁ ସେ କ୍ଷମା ମାଗନ୍ତୁ ବୋଲି ଶାସକ ବିଜେପି କହିଥିଲା। କ୍ଷମା ପ୍ରାର୍ଥନା ନ କରିବାରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏହା ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ବିଚାର କରୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ବିରୋଧୀଙ୍କ ସ୍ୱରକୁ ଜାଣିଶୁଣି ଚାପି ଦେବା ପାଇଁ ଶାସକ ଦଳର ଏହା ଏକ ଡିଜାଇନ୍ ବୋଲି କହିଛନ୍ତି ଅଧୀର ରଞ୍ଜନ। ଏଭଳି ଘଟଣା ସେ କେବେ ରାଜନୈତିକ କ୍ୟାରିୟରରେ ଦେଖିନଥିବା କହିଛନ୍ତି।
कि जिस मुद्दे को मेन फोकस करके सारे विपक्षों ने शुरू से गुहार लगाते आ रहे थे, विपक्ष को वो मुद्दे को प्रधानमंत्री मोदी जी ने सिर्फ 3 मिनट की वक्त दिया, जब उनकी भाषण ही 2 घंटे, मान लो 2.25 घंटे तक चली और सारे विपक्ष को की जो मेन मुद्दा थी उसमें उन्होंने सिर्फ 3 मिनट समय बिताई। तो इसके आप खुद पता कर लो हमें और क्या करना चाहिए था। बोलने के लिए तो बोल के आते हैं, हम अगर रहते तो ना बोलते, चले गए तो बोलने का मौका लेते, किधर जाएं हम लोग।